ଗୁଣପୁରରେ ରାସ୍ତାକଡ଼କୁ ଓଲଟିଲା ଓଏସ୍ଆରଟିସି ବସ୍। ପୁରୀରୁ କୋଟପାଡ଼ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ। ବସ୍ରେ ଥିଲେ 50 ଯାତ୍ରୀ, 10 ଆହତ, ହସ୍ପିଟାଲରେ ଭର୍ତ୍ତି। ସେମିକଣ୍ଡକ୍ଟର ହବ୍ ହେବ ଓଡ଼ିଶା। ସେମିକଣ୍ଡକ୍ଟର ଏବଂ 3D glass manufacturing ୟୁନିଟ୍କୁ କେନ୍ଦ୍ର କ୍ୟାବିନେଟ୍ରୁ ଅନୁମୋଦନ। ବିନିଯୋଗ ହେବ 4600 କୋଟି ଟଙ୍କା। ଆଉ ଚାରିଟି ପ୍ରକଳ୍ପକୁ ମଞ୍ଜୁରୀ। ସୃଷ୍ଟି ହେବ 2034 ନିଯୁକ୍ତି ସୁଯୋଗ। ରାଜ୍ୟ ପରିବହନ ବିଭାଗକୁ ଇଡିର ନୋଟିସ୍। ନୂଆ ଗାଡ଼ି କିଣାରେ ହେରଫେର ନେଇ ନୋଟିସ୍ ଜାରି। ମନି ଲଣ୍ଡରିଂ ମାମଲାରେ ତଦନ୍ତ ବେଳେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଆଜି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ରାଜ୍ୟରେ 3 ଦିନ ପ୍ରବଳ ବର୍ଷା। କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବାକି 28 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ପାଳିତ ହେବ ରାଜ୍ୟସ୍ତରୀୟ 79ତମ ସ୍ୱାଧୀନତା ଦିବସ। ଆଜି ହେବ ଫୁଲ୍ ଡ୍ରେସ୍ ପରେଡ୍ ରିହର୍ସାଲ। ଭାଗ ନେବେ 49ଟି କଣ୍ଟିଜେଣ୍ଟ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାହୁରେଖା ଲାଗି। ଅପରାହ୍ନ 2:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଦର୍ଶନ କଟକଣା। ପ୍ରଥମ ଭୋଗମଣ୍ଡପ ନୀତି ଶେଷ ପରେ ରାହୁରେଖା ନୀତି କରିବେ ଦଇତାପତି ସେବକ।